ମୋହନଙ୍କ ଟିପ୍ସ। ପରୀକ୍ଷା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ କରିଥିଲେ ପରୀକ୍ଷା ଚର୍ଚ୍ଚା। ଆଉ ପିଲାଙ୍କୁ କହିଥିଲେ, କଷ୍ଟ ପାଠକୁ ପ୍ରଥମେ ସାର, ସହଜ ପାଠକୁ ପରେ ରିଭାଇଜ କର। ପରୀକ୍ଷାକୁ ନେଇକି ସିରିୟସ୍ କିମ୍ବା ଚିନ୍ତାଗ୍ରସ୍ତ ହେବା ଉଚିତ ନୁହେଁ। ସେପଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଡିଜିଟାଲ ଡିଭାଇସ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ପରୀକ୍ଷା ହେଲେ କେମିତି ପ୍ରସ୍ତୁତ ହେବେ ପିଲା, ସେ ନେଇ ଛାତ୍ରଛାତ୍ରୀଙ୍କୁ କିଛି ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛନ୍ତି ମୋଦି। ସେ କହିଛନ୍ତି, ବୋର୍ଡ ପରୀକ୍ଷା ଜୀବନର ସବୁକିଛି ନୁହେଁ, ତେଣୁ ପରୀକ୍ଷାକୁ ନେଇ ସିରିୟସ୍ କିମ୍ବା ଚିନ୍ତାଗ୍ରସ୍ତ ହେବା ଉଚିତ ନୁହେଁ। କଷ୍ଟ ପାଠକୁ ପ୍ରଥମେ ସାର, ସହଜ ପାଠକୁ ପରେ ରିଭାଇଜ କର। ସକାରାତ୍ମକ ଚିନ୍ତାଧାରା ଆଗକୁ ବାଟ ଦେଖାଏ। ଆଉ ମୋଦି କହିଛନ୍ତି, ନେତୃତ୍ୱ ପାଇଁ ଦୃଢ଼ ଟିମ୍ ୱାର୍କ ନିହାତି ଜରୁରୀ। ଭଲ କାମ ପାଇଁ ସିଦ୍ଧାନ୍ତ ରହିବା ଆବଶ୍ୟକ ଏବଂ ନିଜ ସହ ନିଜେ ଛାତ୍ରଛାତ୍ରୀମାନେ କଥା ହେବା ଜରୁରୀ। ଛାତ୍ରଛାତ୍ରୀମାନେ ନିଜେ ନିଜର ଦକ୍ଷତା ଚିହ୍ନିବା ଦରକାର। ଏଥିପାଇଁ ବାପା ମା ସମୟ ଦେବା ଜରୁରୀ। ପଛରେ ରହିଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଉତ୍ସାହିତ କରିବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ବିଭିନ୍ନ ରାଜ୍ୟର 36 ଜଣ ପିଲାଙ୍କୁ ନେଇ ପରୀକ୍ଷା ଚର୍ଚ୍ଚା କରିଥିଲେ ପ୍ରଧାନମନ୍ତ୍ରୀ। ସେଥିରେ ପିଲା ପଚାରିଥିଲେ ପ୍ରଶ୍ନ ଏବଂ ଉତ୍ତର ଦେଇଥିଲେ ପ୍ରଧାନମନ୍ତ୍ରୀ।
ये हमारे समाज जीवन में दुर्भाग्य से ऐसा घुस गया है कि अगर हमने स्कूल में इतना नंबर नहीं लाया, 10th में इतना नहीं आया, 12th में इतना नहीं आया, तो जैसे जिंदगी तबाह हो जाएगी। अगर आप भी इस प्रेशर को मन में न लेते हुए अपना ध्यान, आज मैंने इतना पढ़ना तय किया, ये अगर कर लेते हैं तो आप आराम से उस प्रेशर में से भी अपने आप को दिखा।
ଏପଟେ ମୁଖ୍ୟମନ୍ତ୍ରୀଙ୍କ କ୍ଲାସରେ ବି ପିଲା ଖୁସ୍। ପିଲାଙ୍କୁ ବେଶ ମଜାଳିଆ ଢଙ୍ଗରେ ପରୀକ୍ଷା ପେ ଚର୍ଚ୍ଚା ଉପରେ ଟିପ୍ସ ରଖିଲେ ମୋହନ ମାଝୀ। ୟୁନିଟ୍ 1 ହାଇସ୍କୁଲରେ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା ଶୁଣିବା ପରେ ପିଲାଙ୍କୁ ଦେଇଥିଲେ ଚାପମୁକ୍ତ କରିବାର 10 ଟିପ୍ସ। ସେପଟେ ଛାତ୍ରଛାତ୍ରୀ କହିଛନ୍ତି, ପରୀକ୍ଷା ମୁଣ୍ଡ ଉପରେ ଥିବାବେଳେ କାର୍ଯ୍ୟକ୍ରମ ପରେ ବେଶ ରିଲାକ୍ସ ହୋଇଛନ୍ତି ଛାତ୍ରଛାତ୍ରୀ।
ଆମେ ଯେତେବେଳେ ପ୍ରସ୍ତୁତି ହେଉଛନ୍ତି ପରୀକ୍ଷାରେ, ଆମ ପିଲାମାନେ ହେଉଛନ୍ତି, ସେତେବେଳେ ସେମାନେ କିଭଳି ଭାବରେ ଇଏ ଆମର ଡିଜିଟାଲ ପ୍ଲାଟଫର୍ମ ଠାରୁ, ଅର୍ଥାତ୍ ଆମର ଏ ଯେଉଁ ଡିଭାଇସ୍, ଯେଉଁ ଆମର ଡିଜିଟାଲ ଡିଭାଇସ୍ ଠାରୁ ଦୂରରେ ରହିବା କଥା।
ମୁଖ୍ୟମନ୍ତ୍ରୀ କିଭଳି ଆମକୁ କିଭଳି ଭାବେ ଏହିସବୁ ଅସୁବିଧାରୁ ଦୂରେଇକି ରହିବୁ, କିଭଳି ଭାବେ ପଢ଼ିବା ଦରକାର, କେଉଁ ଟିପ୍ସ ଅବଲମ୍ବନ କଲେ ଆମେ ଭଲ ପଢ଼ିକି ପରୀକ୍ଷାରେ ଭଲ ରେଜଲ୍ଟ କରିପାରିବୁ, ସେସବୁ ବିଷୟରେ ଆମକୁ ଆଜି ପରାମର୍ଶ ଦେଲେ।
ପରୀକ୍ଷା ଆରମ୍ଭ ପୂର୍ବରୁ ଯାହା ରୁଲ୍ ରେଗୁଲେସନ୍ ତାର ଫଲୋ କରିବା, ବିଷୟକୁ ଭଲସେ ବୁଝିବା, ତା ବିଷୟରେ ଜାଣିବା, ତାପରେ ଭଲସେ ପୁରା ପ୍ରିପେୟାର ହେବା ଆଉ ମନରେ ଡର ରଖିବାନି କି ଆଗକୁ ମାନେ ପରୀକ୍ଷା ପାଇଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ବର୍ଷିଆନ।